ବାଲ୍ୟ ବିବାହରେ ଲାଗିଲା ରୋକ। ବାରାଗାଡ଼ିଆ ଥାନା, କଳିଙ୍ଗନଗର, ଜିଲ୍ଲା ଯାଜପୁର। ନାବାଳିକା ବିବାହ ଏକ ଦଣ୍ଡନୀୟ ଅପରାଧ ବୋଲି ସଚେତନ କରାଇଲା ସାମାଜିକ ସଂଗଠନ ଆଶ୍ୱସ୍ତି ଫାଉଣ୍ଡେସନ, କଟକ, ଓଡ଼ିଶା। ସାହାଯ୍ୟ ନେଲା କଳିଙ୍ଗନଗର ପୋଲିସର ଏବଂ ଫେରାଇ ଦେଲେ ମଙ୍ଗୁଳା କନ୍ୟାକୁ। ପ୍ରାପ୍ତ ବୟସ୍କ ନହେଲା ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ପାରିବେ ନାହିଁ ବୋଲି ଚୁକ୍ତିପତ୍ରରେ ସ୍ୱାକ୍ଷର କଲେ ଉଭୟ ବର ପିତା ଏବଂ କନ୍ୟାର ପିତା। ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଆଶ୍ୱସ୍ତି ଫାଉଣ୍ଡେସନ ଏବଂ କଳିଙ୍ଗ ଯୁବ ସଂଘ ସଂଗଠନ କର୍ମକର୍ତ୍ତାମାନେ, ସିଡବ୍ଲ୍ୟୁସିର ଚେୟାରମ୍ୟାନ୍, ସିଡିପିଓ, କଳିଙ୍ଗନଗର ସାହିର ମୁରବୀ ଏବଂ କଳିଙ୍ଗନଗର ଥାନାର କର୍ମଚାରୀମାନେ। ଧନ୍ୟବାଦ ଦେଲେ ଆଶ୍ୱସ୍ତି ଫାଉଣ୍ଡେସନର ସଭାନେତ୍ରୀ ବିଜୟଲକ୍ଷ୍ମୀ ମହାପାତ୍ର। ଧନ୍ୟବାଦ କଳିଙ୍ଗନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଏବଂ ଧନ୍ୟବାଦ ସଂଗଠନକୁ ଏହି ମହତ କାର୍ଯ୍ୟରେ ସହଯୋଗ କରିଥିବାରୁ। ଆଶ୍ୱସ୍ତି ଫାଉଣ୍ଡେସନ ସଦାସର୍ବଦା ଆପଣଙ୍କ ସେବାରେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍ ସର୍ଭିସ।
କନ୍ୟା ପିତା ନାଁ ଲେଖ, ରବୀନ୍ଦ୍ର ମଲ୍ଲିକ। ଝିଅକୁ ଆଜି ଯୋଉ ରହୁଛି ମୋ ଆଗରେ, 18 ବର୍ଷ ହେଲା ପରେ ଆଇନଗତ ଇଏ ଆପଣ ଆସନ୍ତୁ, ଆପଣ କୁହନ୍ତୁ ବି ଯେ ଆମେ ଯୋଉଟା ଆମେ ଆଇନ ବିଷୟରେ ନ ଜାଣି ଆମେ କରିଦେଇଥିଲୁ, ସେଇଟା ପୁନର୍ବାର ଭୁଲ କରିବୁନି। 18 ବର୍ଷ ହେଲା ପରେ ଏଇ ଝିଅକୁ ବୋହୂ କରିକି ଆଣିବୁ। ଯୋଉଟା ମୁଁ କରିଦେଇଥିଲି ସେଇଟା।
Bijayalakshmi Mohapatra, state secretary, Ashwasti Foundation, legal cell council.
ଦେଖିବା, ଆଜି ନାବାଳିକା ବିବାହ ଭିତରେ ଆପଣ କ'ଣ କହିବେ?
ଏଇ ନାବାଳିକା ଯେଉଁ ଆଜି ଏଠି ଆସିଛି ବିବାହ ପାଇଁ ଢେଙ୍କାନାଳରେ, ତାଙ୍କ ଘର ଢେଙ୍କାନାଳ କୁଣ୍ଡା ଗ୍ରାମରେ, ଏଇଟା ଆମେ ଖବର ଆଗରୁ ପାଇଥିଲୁ ଏବଂ ଯେହେତୁ ଦୁଇ ପକ୍ଷ ସଚେତନ କରିବା ପାଇଁ ଆମେ ଏ ଜାଗାରେ ପହଞ୍ଚିଲୁ। ନହେଲେ ଆମେ କାଲି ରାତିରେ ବି ତାଙ୍କୁ ଢେଙ୍କାନାଳରେ ସେଇଠି ଚାଇଲ୍ଡ ଲାଇନ୍ ଥ୍ରୁରେ ତାଙ୍କୁ ଅଟକେଇଥାନ୍ତୁ। ସତ କଥା ଜାଣିଲା ପରେ ବି ମାନେ ଆଜିକି ଡେଟ୍ରେ ଆଇନ ଏତେ ଲମ୍ବା ଇଏ ହେଲେ ବି ମାନେ ସଚେତନ ହଉ ହିଁ ନାହାନ୍ତି, ଯେଉଁ ଫଳରେ ଭୋଗୁଛନ୍ତି କିଏ ବାପା ମା ଭୋଗୁନାହାନ୍ତି, ଛୁଆ ଛୋଟ ଛୁଆ ଭୋଗୁଛନ୍ତି। ସେଥିପାଇଁ ଆମେ ଯେତେ ସଚେତନ କରିବା ପାଇଁ ଆସିଛୁ ଏବଂ ଆମ କଥା ବି ଏମାନେ ମାନିଛନ୍ତି। ଯାହା ମ୍ୟାଡ଼ାମ୍, ଆମେ ଜାଣିନଥିଲୁ, ଏଇଟା ଜାଣିଥାନ୍ତୁ ବା ନଥାନ୍ତୁ, ଜାଣିନଥିଲୁ, ଆମେ ଏଇଟା ବାହାଘର ବ୍ରେକ୍ କରିବୁ, ଆପଣ ଯାହା ଚାହୁଁଛନ୍ତି ମାନିବୁ।
ପିଲା ପାଇଲେନି ନା ପାଇନାହାନ୍ତି ମ୍ୟାଡ଼ାମ୍?
ନାଇଁ, ସେ ଝିଅକୁ ଏପର୍ଯ୍ୟନ୍ତ ଆମେ ପାଇନୁ କି ପୁଅ ବି ଏପର୍ଯ୍ୟନ୍ତ ଆସିନି। ଖାଲି ପୁଅର ବାପା ଆମ ସହିତ କଥା ହେଇଛନ୍ତି, ଏପର୍ଯ୍ୟନ୍ତ ଝିଅର ବାପା ଆସୁଛନ୍ତି ଏବଂ ଆମେ ଯେପର୍ଯ୍ୟନ୍ତ ଝିଅ ପୁଅ, ଝିଅର ବାପା, ପୁଅର ବାପା ଭେଟ ନ ହେଇଛନ୍ତି, ଆମେ ସେପର୍ଯ୍ୟନ୍ତ ଛାଡ଼ିବୁ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ବିଜୟଲକ୍ଷ୍ମୀ ମହାପାତ୍ର, ରାଜ୍ୟ ସମ୍ପାଦିକା, ଆଶ୍ୱସ୍ତି ଫାଉଣ୍ଡେସନ।
ମ୍ୟାଡ଼ାମ୍, ଦେଖିକି ଆଜି ନାବାଳିକା ଯେଉଁ ବିବାହ ହେବାକୁ ଯାଉଛି, ଯେଉଁ ରୋକାଯାଇଛି, ଆପଣ କେମିତି କ'ଣ ଦେଖିଲେ ଆଉ ନାବାଳିକା ରୋକାଯାଇ କେମିତି କ'ଣ ତାଙ୍କ ବିବାହ ଆପଣ ଖବର ପାଇଲେ?
ଆମେ ଆକ୍ଚୁଆଲି ବହୁତ ଦିନ ଆଗରୁ ଏଇଟା ଖବର ପାଇଥିଲୁ ଯେ ବିବାହଘର ହେବା ପାଇଁ ରେଡ଼ି ଅଛନ୍ତି, କିନ୍ତୁ ବିବାହଘର କରିନାହାନ୍ତି। ଯେପର୍ଯ୍ୟନ୍ତ କରିନଥିଲେ, କିଛି ପ୍ରୋସେସିଂ ନଥିଲା, ସେ ବିଷୟରେ ମୁଁ ଜାଣିନଥିଲୁ। ଯେତେବେଳେ କାଲି ରାତିରେ ବି ଖବର ପାଇଲୁ, ଝିଅ ଢେଙ୍କାନାଳ ଝିଅ କୁଣ୍ଡା ଗାଁରୁ ସେ ଏଠି ଯାଜପୁର ପୁରୀର ସେ ବାରଗଡ଼ିଆ ଇଏରେ ସେଠି ବିବାହ ହେଉଛି। ତ ସେଥିପାଇଁ ଆମେ ଚାହିଁଥିଲେ ରାତିରେ ସେ ଢେଙ୍କାନାଳରୁ ସେଠି ତାଙ୍କୁ ଉଠେଇ ନେଇଥାନ୍ତୁ, ଚାଇଲ୍ଡ ଲାଇନ୍କୁ କରିଥାନ୍ତୁ, କିନ୍ତୁ ଆମେ ସେଇଟା ନ କରି ଯେ ଦୁଇ ପକ୍ଷ ଗୋଟେ ଜାଗାରେ ଥିବେ ଏବଂ ସଚେତନତା କରିବା ପାଇଁ ଆଉ ବାହାଘରଟା ବନ୍ଦ କରିବା ପାଇଁ।
ବର୍ତ୍ତମାନ ସୁଦ୍ଧା ଠାବ କରାଗଲାଣି ଝିଅକୁ?
ବର୍ତ୍ତମାନ ଝିଅକୁ ପୁଅକୁ ଆମେ ଠାବ କରିନୁ ଏପର୍ଯ୍ୟନ୍ତ। ଝିଅର ବାପା କେବଳ କଥା ହେଲେ, ସେ ଆସୁଛନ୍ତି ଆସୁଛନ୍ତି, କିନ୍ତୁ ଆମେ ଖବର ପାଇଛୁ ଝିଅ ଅଲରେଡ଼ି ଏଠି ଅଛି, ଝିଅର ବାପା ମଧ୍ୟ ଅଛି। ସବୁ ପରେ ସକାଳୁ ବ୍ରାହ୍ମଣ ଆଉ ପୁରୋହିତ ମଧ୍ୟ ଏଠି ଫେରିଛନ୍ତି, ଯେହେତୁ ସିଡିପିଓ ଆସିକି ତାଙ୍କର ପିଲା ଇନକ୍ୱାରି କରି ପଠାଇବା ପାଇଁ ମନା କରିଥିଲେ। ତାପରେ ବି ସେମାନେ ଆମକୁ ଫାଙ୍କୁଛନ୍ତି, ନାଇଁ ସେ ନାହାନ୍ତି ନାହାନ୍ତି।
କେତେ ସମୟ ହେଲା ଏଠି ମ୍ୟାଡ଼ାମ୍ ବସିଛନ୍ତି ଆପଣ?
ପାଖାପାଖି 11ଟା 11:30ରୁ ଆମେ ଆସିଲୁଣି, ଏପର୍ଯ୍ୟନ୍ତ ବି ଅପେକ୍ଷା କରୁଛୁ।
କ'ଣ
ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ମ୍ୟାଡ଼ାମ୍?
ପରବର୍ତ୍ତୀ ପଦକ୍ଷେପ, ଯେପର୍ଯ୍ୟନ୍ତ ଯେ ପୁଅକୁ ଝିଅକୁ ଆଉ ଝିଅର ବାପା ପୁଅର ବାପା ପହଞ୍ଚି ନାହାନ୍ତି ଏବଂ ଆମ ସାମ୍ନାରେ ଏଗ୍ରିମେଣ୍ଟ ନ କରୁଛନ୍ତି ଯେ 18 ବର୍ଷ ନହେଲା ପର୍ଯ୍ୟନ୍ତ ବାହାଘର କରିବୁ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏଠୁ ଯିବା।
ଦେଖନ୍ତୁ, ବର୍ତ୍ତମାନ ବହୁତ ସଚେତନ ହେଉଛି ଯେ ଯେଉଁ ନାବାଳିକା ବିବାହକୁ ନେଇକି ଏବଂ ତ ଏପର୍ଯ୍ୟନ୍ତ ବି କମୁନି, କ'ଣ ରହୁଛି ଚିନ୍ତାଧାରା? ଆପଣ ଦେଖି ପିଲାମାନେ କ'ଣ ଚିନ୍ତାଧାରା ରହୁଛି?
ବାପା ମା ସଚେତନ ନ ହେଇଛନ୍ତି ସେ ପର୍ଯ୍ୟନ୍ତ କିଛି ବି ହେଇପାରିବ ନାହିଁ। ବାପା ମା ଦୁଇ ପକ୍ଷ ଜାଣିଲା ପରେ ବି ଆଜି ଆମେ ଗୋଟେ ମନ୍ଦିରରେ ବାହାଘର କରିବାକୁ ଗଲେ ସେମାନେ କହୁଛନ୍ତି ଝିଅର ବୟସ କେତେ, ପୁଅର ବୟସ କେତେ, ଆଧାର କାର୍ଡ଼ ଦିଅନ୍ତୁ, ବିନା ଆଧାର କାର୍ଡ଼ ହେଉନି। ତ ଏବେ କେମିତି ଗାଁ ଗହଳିରେ ଏଇଟା ପସିବୁଲ୍ ହେଉଛି? ତ ଆମେ ତ ସେଇଥିପାଇଁ ଅଙ୍ଗନବାଡ଼ି ଦିଦିଙ୍କୁ ଡକେଇଲୁ, ସିଡିପିଓଙ୍କୁ ଡକେଇଲୁ ଏବଂ ତାଙ୍କ ଷ୍ଟାଫ୍ମାନଙ୍କୁ ଡକେଇଲୁ। ଆପଣମାନେ ଜାଣିବା ଭିତରେ ଏ ଜିନିଷ ହେଉଛି କେମିତି, ସଚେତନ କରୁନାହାନ୍ତି କାହିଁକି?
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯେତେବେଳେ କହିଲେ ଯେ ଅଙ୍ଗନବାଡ଼ି ଦିଦିଙ୍କୁ ଆପଣ ଡକେଇଲେ, ଏଠି ତ ଅଙ୍ଗନବାଡ଼ି ଦିଦି ନିହାତି ଭାବରେ ଯେହେତୁ ଘର ପାଖରେ, ନିହାତି ଭାବରେ ତାଙ୍କ ପାଖରେ ଖବର ପହଞ୍ଚିଥିବ।
ସେମାନେ କହିଲେ ଆମେ ବି ଜାଣିନୁ, କିନ୍ତୁ ଆମେ ଯେତେବେଳେ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରଙ୍କୁ ଫୋନ୍ କଲୁ, ଫୋନ୍ ମାଧ୍ୟମରେ ତାଙ୍କୁ ରାତିରେ କାଲି ଫଟୋ ସବୁ ସେଣ୍ଡ କଲୁ, ତାପରେ ସେ ସିଡିପିଓଙ୍କୁ ପଠେଇ ସକାଳୁ ଇନକ୍ୱାରି କରିଛନ୍ତି। ତଥାପି ସେ ଆମକୁ ପଚାରୁଛନ୍ତି ଯେ ମ୍ୟାଡ଼ାମ୍, ଆପଣ କନଫର୍ମ ତ? ତେଣୁ ଆମେ କନଫର୍ମ ହେଇକି ଆସିଛୁ ସାର୍, ଆପଣ ଖାଲି ସ୍ପଟକୁ ଆସନ୍ତୁ।
ତ ଏତେ ସମୟ ହେଲା ଆପଣ ଅପେକ୍ଷା କଲେଣି, ଆପଣ ଭାବୁଛନ୍ତି ଯେ ତାଙ୍କୁ ଆସି ଆପଣ ତାଙ୍କୁ ଧରାଦେବେ ବୋଲି ଆପଣଙ୍କ ପାଖରେ?
ନିଶ୍ଚିତ, ଆମେ ତ ରଖିଛୁ, ଅପେକ୍ଷା କରିଛୁ, ସେ ଆସୁଛନ୍ତି। ସେ ନ ଆସିଲେ ତ ସେମାନେ ହଇରାଣ ହେବେ ନା। ତ ନା ବାହାଘର ତ ପସିବୁଲ୍ ନୁହେଁ, କିନ୍ତୁ ଆମେ କରି
ସେ ଦୀର୍ଘ ବସିବା ପରେ ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ଯଦି କୌଣସି ନ ଆସନ୍ତି, କ'ଣ ପଦକ୍ଷେପ ନେବେ ଆପଣ?
ସନ୍ଧ୍ୟା ପର୍ଯ୍ୟନ୍ତ ନ ଆସିଲେ ବି ଆମେ ତାଙ୍କୁ ତ ବାପ ଦୁଇ ବାପାଙ୍କୁ ଯିଏ ଥିବେ ମୁରବୀ, ତାଙ୍କୁ ଥାନାକୁ ନେଇଯିବାକୁ ପଡ଼ିବ ବାଧ୍ୟ ହେଇକି। ଡୁବୁରି ଆମର କଳିଙ୍ଗ ନଗର ପୋଲିସ ଷ୍ଟେସନରେ ଆମେ ବି ଇନଫର୍ମେସନ୍ କରିକି ଆସିଛୁ, ତ ତାଙ୍କ ଷ୍ଟାଫ୍ ମାନେ ବି ଆସିଛନ୍ତି। ତ ଯଦି ସେମାନେ ନ ଆସିବେ ତ ଥାନାକୁ ନିଆଯିବ ଆଉ।